ଗ୍ରୀଷ୍ମ ପ୍ରବାହ ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କାଲିଠୁ ମେ 2 ପର୍ଯ୍ୟନ୍ତ ସମସ୍ତ କଲେଜ ବିଶ୍ୱବିଦ୍ୟାଳୟରେ କ୍ଲାସରୁମ୍ ପାଠପଢ଼ା ବନ୍ଦ। ଜାରି ରହିବ ପରୀକ୍ଷା, ମୂଲ୍ୟାଙ୍କନ ଏବଂ ପ୍ରଶାସନିକ କାର୍ଯ୍ୟ। 6ରୁ 12 ବର୍ଷ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଜାଇଡସ୍ କ୍ୟାଡିଲା ଭ୍ୟାକ୍ସିନ୍ ଦେବାକୁ ଅନୁମତି। ସ୍ଥଗିତ ରହିଲା ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଆସନ୍ତାକାଲି ହେବାକୁ ଥିବା ପଦଯାତ୍ରା। ଅନୁମତି ନ ମିଳିବାରୁ ପଦଯାତ୍ରା ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବିଭିନ୍ନ ସଂଗଠନର ସୂଚନା। ସେପଟେ ଶ୍ରୀମନ୍ଦିର ସୁରକ୍ଷିତ ଥିବା ଗଜପତି କହିବା ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। ଚର୍ଚ୍ଚାରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି କଲେ ଟ୍ୱିଟ୍। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଶେଷ ଗୁରୁତ୍ୱ ବହନ କରୁଛି ସୌଜନ୍ୟମୂଳକ ସାକ୍ଷାତ। ଅତି ବାଇଗଣୀ ରଶ୍ମିକୁ ସାବଧାନ। ବିପଦଜନକ ସ୍ତରରେ ଭୁବନେଶ୍ୱରରେ ଅଲ୍ଟ୍ରା ଭାଓଲେଟ୍ ସ୍ତର। ଦିନ 11ଟାରୁ 12ଟା ମଧ୍ୟରେ ୟୁଭି ମାତ୍ରା 12ରେ ପହଞ୍ଚୁଥିବା ୱେଦର ଅନଲାଇନର ଆକଳନ। ଚର୍ମ କର୍କଟ ସହିତ ଆଖି ଉପରେ ପକାଇପାରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.4 ଡିଗ୍ରୀ। ରାଜଧାନୀରେ ସାମାନ୍ୟ କମିଲା ତାତି। ସେପଟେ ପିଇବା ପାଣି ପାଇଁ ହାଟଡିହିରେ ଗରା ମାଠିଆ ରଖି ରାସ୍ତାରୋକ କଲେ ଗ୍ରାମବାସୀ। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରଭାରୀ ଚେଲା କୁମାର। ଆଲୋଚନା ପରେ ହାଇକମାଣ୍ଡଙ୍କୁ ଦିଆଯିବ ତଥ୍ୟ। ନରସିଂହ ଏବଂ ତାରା କହିଲେ ନିଷ୍ପତ୍ତି ନେବେ ସୋନିଆ।